ଫୁଲ୍ ବୋବାଲ। ନମସ୍କାର ଦର୍ଶକ ବନ୍ଧୁ, ଆଜି ନୂଆ ରେସିପି ଶୁକୁଆ। ଏଇ ଦେଖନ୍ତୁ ଶୁକୁଆ। ମୁଁ ପ୍ରାୟ ହୋଟେଲ ବଜାରରେ ଯାଇକି ଖାଇଛି, ଶୁକୁଆ ଆଇଟମଟା ଭାରି ପିତା ଲାଗେ। କାଇଦା ପାଉନାହାନ୍ତି, ମାନେ ଜାଣିପାରୁନାହାନ୍ତି। ଶୁକୁଆର ଏଇ ଭାଗଟା କଟାଯିବ। ଦେଖନ୍ତୁ, ଏଇ ପେଟ ସିଧାରୁ ନେଇକି ଏ ମୁଣ୍ଡ ସିଧାରୁ ଟୋଟାଲ କଟା ହେଇକି କଢ଼ାଯିବ। ଭଲ ଭାବେ ତାକୁ ପରିଷ୍କାର କରିକି ତାକୁ ଧୁଆଯିବ। ଧୁଆ ସରିଲା ପରେ ତାପରେ ଆପଣ ଏଟାକୁ ରୋଷେଇ କରିବେ, ଦେଖିବେ ତରକାରୀ କିଭଳିଆ ଲାଗିବ।
ହାଉ ହାଉ ଖାଲି ବଡ ଖାଲି।
ହେଇ।
ହାଉ ହାଉ।
ଖାଇବୁ ତ ଦିଟା ରହିତା ବଦମାସ। ଆପଣ ଦେଖିପାରୁଛନ୍ତି ଶୁକୁଆ, ଶିଳା ଶୁକୁଆ। ଶୁକୁଆ ରେସିପିଟି ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। କେତେ ସୁନ୍ଦର ଲାଗିବ ତରକାରୀ, ବହୁତ ବଢ଼ିଆ ଟେଷ୍ଟ ହେବ। କାହିଁକିନା ସେ କାଇଦା ଯିଏ ପାଇଥିବ ପାଇଥିବ, କିନ୍ତୁ ସମସ୍ତେ ଜାଣିନାହାନ୍ତି। ପିତା ତରକାରୀ ମୁଁ ହୋଟେଲ ବଜାର ଖାଇଛି, ସୁଦୁ ପିତା ପା। ପୁରା କଟାଯିବ ଏଇ ସିଧାରୁ, ହେଲା। ଏଇ ସିଧାରୁ ଟୋଟାଲ କଟାଯିବ ଶୁକୁଆଟା। କାଟିଦେଲେ ପିତା ଲାଗିବ ନାହିଁ। ଫୁଲ ବୋବାଲ। ଶୁକୁଆ କିଲୋ 400-500 ଟଙ୍କା। ମାଛ ଆଉ ଚିକେନଟା ବହୁତ ରେଟ୍ ହେଲା। ଶୁକୁଆର ରେଟ୍ ଏଇଖିଣା ବା ପାୱାର ହାତ ମାରିବନି। ଶୁକୁଆ ମିଳୁନି ବା, ମୁଁ ଖୋଜି ଖୋଜି ଶୁକୁଆ ଆଣିଛି। ଆସନ୍ତୁ ଯିବା, ଏବେ ଶୁକୁଆ ତରକାରୀ ଆରମ୍ଭ କରିବା। ନୂଆ ରେସିପି ଦେଖିବା, ଶୁକୁଆ ତରକାରୀ ଆଜି କେମିତି କ'ଣ ହେଉଛି ହେଲା। ଆପଣମାନଙ୍କୁ ତ କହିଦେଇଛି ନା, ଶୁକୁଆ କାଟିବା ଷ୍ଟାଇଲ୍ ଯିଏ ଜାଣିଥିବ, ପୁରା ଖାଲି ମଝି ଶିରାଟା, ଉପର ଶିରାଟା ରହିବ, ଏଇଟା ରହିବ, ପେଟ ମୁଣ୍ଡ ପାଖରୁ ଟୋଟାଲ୍ କଟାଯିବ। ପିତା ଲାଗିବନି ତରକାରୀ, ବହୁତ ବଢ଼ିଆ ସ୍ୱାଦ ଲାଗିବ ପୁରା। ବା କହିନି ଶୁକୁଆ କ'ଣ, କଙ୍କଡ଼ା ତରକାରୀ ଭଳିଆ ଲାଗିବ ହେଲା, ବହୁତ ବଢ଼ିଆ। ଆପଣମାନେ ଶୁକୁଆ ଦେଖିଥିବେ ନ ଦେଖିଥିବେ, ଏଇ ଦେଖନ୍ତୁ ଶୁକୁଆ ମୁଁ ଏ କାଟିକି ବନଉଛି କିଭଳିଆ। ଶୁକୁଆ କ'ଣ ଆପଣ ଜାଣିଛନ୍ତି କି ନାହିଁ କମେଣ୍ଟରେ କହିବେ। ଶୁକୁଆଟା କି ଜିନିଷ, କେଉଁଥିରେ ତିଆରି ହୁଏ? ମାନେ ମାଛରୁ ଶୁକୁଆ ସେ ତ ସବୁ ଜାଣିଛନ୍ତି। ମାନେ ମାଛ ତ ବିକ୍ରି ନ କରି ଶୁକୁଆଟା କ'ଣ ପାଇଁ କରାଯାଏ? ମାଛ ବିକ୍ରି ନହେଲେ ଷ୍ଟକ୍ ମାଲ ଗୁଡ଼ା ଶୁଖେଇକି ଶୁଖୁଆ କରିଦିଅନ୍ତି ହେଲା। ଆପଣ ଦେଖିପାରୁଥିବେ ମସଲା କ'ଣ କ'ଣ ସବୁ ଦିଆହେଇଛି। ଦେଖନ୍ତୁ, ଶୁକୁଆ କ'ଣ ଆପଣ କମେଣ୍ଟରେ କହିବେ ହେଲା। ଶୁକୁଆ ଦେଖିଛନ୍ତି କି ନାହିଁ, ଜାଣିଛନ୍ତି କି ନାହିଁ? ଶୁକୁଆ ରୋଷେଇ ଥରେ କରିକି ଆପଣମାନେ ଟ୍ରାଏଲ୍ କରିକି ଦେଖନ୍ତୁ। କହିଲି ପା, କଙ୍କଡ଼ା ଭଳିଆ ପୁରା ଟେଷ୍ଟ ହେବ, କଙ୍କଡ଼ା ତରକାରୀ ଭଳିଆ ହେଲା। ମାଛ ଖାଇବେନି ବା ଛାଡ଼ିଦେବେ, ମାଛ ଖାଇବେ। ଆଳୁ ପୁରା ଆମର ରେଡ଼ି ହେଇଗଲା। ଏବେ ମସଲା କଷିବା। ମସଲା କଷା ହେଇଗଲାଣି। ଏବେ ହାଲକା ପାଣି ଦେବା। ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଇକି ଆଳୁ ଆଉ ଶୁଖୁଆକୁ ଛାଡ଼ିକି ଭଲ ଭାବେ ଗୋଳେଇ ନେଇକି ଢାଙ୍କୁଣା ମାରିଦେବା। ଆପଣମାନେ ସିନା ଦେଖୁଛନ୍ତି ମୋ ରୋଷେଇ, କିନ୍ତୁ ରୋଷେଇ ପ୍ରକୃତରେ ଜାଣିଥିବେ ନଥିବେ ହେଲା। ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇ ପାରିବେ। ଆଉ ଦେଖନ୍ତୁ କିଭଳିଆ କ'ଣ ରୋଷେଇ ହେଉଛି। ଫୁଲ୍ ବୋବାଲ ସୋଲୋ ଲୋ ଲୋ। ଆଜି ଶୁଖୁଆ ଖାଇକି ମୁଁ ଆଜି ପୁରା ଫୁଲ୍ ବୋବାଲ। ପୁରା ଡିଟୋ କଙ୍କଡ଼ା ତରକାରୀ ଭଳିଆ ଲାଗୁଛି। ଗାଇସ୍, ଘରେ ରୋଷେଇ କରିକି ଶୁଖୁଆ ଦେଖନ୍ତୁ, କଙ୍କଡ଼ା ତରକାରୀ ଭଳିଆ ପୁରା ଡିଟୋ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ। ରହିଲି, ବାଏ ବାଏ।